ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ ଟଙ୍କା ଖୁବ୍ ଶୀଘ୍ର ମିଳିବାକୁ ଯାଉଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଏହି ସୂଚନା ପରେ ହିତାଧିକାରୀଙ୍କ ଆଶ୍ୱସ୍ତି ହୋଇଛି। କିନ୍ତୁ କେବେ ମିଳିବ ସେ ନେଇ କୌଣସି ସ୍ପଷ୍ଟ ତାରିଖ ପ୍ରକାଶ କରିନାହାନ୍ତି। ବର୍ତ୍ତମାନ ସୁଦ୍ଧା ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତିରେ ଦୁଇଟି ପର୍ଯ୍ୟାୟରେ 5000 ଟଙ୍କା ହିତାଧିକାରୀଙ୍କ ଆକାଉଣ୍ଟକୁ ସରକାର ପଠାଇଛନ୍ତି। କିନ୍ତୁ କିଛି ହିତାଧିକାରୀ ଆପ୍ଲାଏ କରିଥିଲେ ମଧ୍ୟ ସେମାନଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଆସିନାହିଁ, ଯେଉଁଥିପାଇଁ କେହି କେହି ପୁନର୍ବାର ଆପ୍ଲାଏ କରିବାର ବାବଦରେ ଚିନ୍ତା କରୁଛନ୍ତି। ସୂଚନା ଯେ ସୁଭଦ୍ରା ଟଙ୍କା ପାଇବାକୁ ସରକାର ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ ଜାରି କରିଛନ୍ତି, ଆଉ ଏହି ଗାଇଡ଼ଲାଇନ୍ ଭିତରେ ଯେଉଁମାନେ ରହିଛନ୍ତି ସେମାନେ ସୁଭଦ୍ରା ଟଙ୍କା ପାଇବେ। ତେଣୁ ଅନେକ ଅଯୋଗ୍ୟ ହିତାଧିକାରୀ ଆବେଦନ କରିଥିବାରୁ ସେମାନଙ୍କୁ ରିଜେକ୍ଟ ମଧ୍ୟ କରାଯାଇଛି। ବର୍ତ୍ତମାନ ଆପଣ ରେଜିଷ୍ଟର ମୋବାଇଲ ନମ୍ବରକୁ OTP ଆସିବ। ସେହି ସମୟରେ ଅଭିଯୋଗ ପୋର୍ଟାଲକୁ ସ୍ୱାଗତ ଲେଖା ହେଇଥିବ। ସେଠାରେ ଦୁଇଟି ବର୍ଗ ଥିବ, ଗୋଟିଏ ନିଜ ପାଇଁ ଆଉ ଗୋଟିଏ ଅନ୍ୟ ପାଇଁ। ସେଠାରେ ଥିବା ବକ୍ସରେ କ୍ଲିକ୍ କରନ୍ତୁ। ନିଜ ପାଇଁ କ୍ଲିକ୍ କଲେ ଆପଣଙ୍କର ନିଜସ୍ୱ ବିବରଣୀ ସାମ୍ନାରେ ଦେଖାଯିବ। ଆପଣଙ୍କର ଆବେଦନର କିସ୍ତି ସ୍ଥିତି କ'ଣ ରହିଛି ତାହା ମଧ୍ୟ ଆପଣଙ୍କୁ ଦେଖାଯିବ, ଯେପରିକି ଅଣ୍ଡର ପ୍ରୋସେସ୍, ରିଜେକ୍ଟ କିମ୍ବା ଆପ୍ରୁଭ୍। ତେବେ ଏଠାରେ ଦୁଇଟି ଅପସନ୍ ଦେଖାଯିବ, ଗୋଟିଏ ଆବେଦନ ପାଇଁ ଓ ଅନ୍ୟଟି ପେମେଣ୍ଟ ପାଇଁ। କୌଣସି ଭୁଲ ଥିଲେ ଆବେଦନ କ୍ଲିକ୍ କରିବେ, ଟଙ୍କା ଆସିନଥିଲେ ପେମେଣ୍ଟରେ କ୍ଲିକ୍ କରିବେ। ତେବେ ଏଠାରେ ଆପଣ 200 ଅକ୍ଷରରେ ଆପଣଙ୍କର ଅଭିଯୋଗ ଲେଖିବେ ଏବଂ ବକ୍ସରେ ନିଜ ଅଭିଯୋଗ ଲେଖି ତାକୁ ସବମିଟ୍ କରିଦେବେ। ହୁଏତ ଆଶା କରାଯାଉଛି ଏହାପରେ ଆପଣଙ୍କର ଯେଉଁ ପ୍ରୋସେସ୍ରେ ରହିଛି, ଅଣ୍ଡର ପ୍ରୋସେସ୍ରେ, ସେଇଟା ଆପ୍ରୁଭ୍ ହୋଇଯିବ। ଆଉ ଯଦି ଆପଣଙ୍କୁ ସୁଭଦ୍ରା ଟଙ୍କା ମିଳିଯାଇଛି, ତେବେ ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।